ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ହେଇଛନ୍ତି। ସର୍ବୋପରି ପୁରୀ କେବଳ ନୁହେଁ, ଓଡ଼ିଶାର ଜଣେ ଜନନେତା ଭାବରେ ସେଇଭଳି ଭାବରେ ତାଙ୍କର ଥିଲା, ସୁଖ୍ୟାତି ଥିଲା। ତାଙ୍କର ବିଧାନସଭାର ବାଚସ୍ପତି ଭାବରେ ଯେଉଁ କାମ କରିଛନ୍ତି, ଆଜି ବି ସେ କଥା ଅନେକ ତାଙ୍କର ଦୃଷ୍ଟାନ୍ତ ରହିଛି, ଯାହାକୁ ଆମେ ଅନୁସରଣ କରୁଛୁ। ଏଭଳି ଜଣେ ବର୍ଷିଆନ ନେତା କୁହାଯିବ, କାରଣ ବୟସ ବି ହେଇଥିଲା ତାଙ୍କର। ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ରାଜ୍ୟ ପାଇଁ କ୍ଷତି ଏବଂ ଆମ ସମସ୍ତଙ୍କ, ଯେଉଁମାନେ ତାଙ୍କର ଅନ୍ତରଙ୍ଗ ଥିଲୁ, ତାଙ୍କ ପାଇଁ ମଧ୍ୟ କ୍ଷତି ଆଣିଛି।
ନିଶ୍ଚିତ ଭାବରେ ସ୍ୱର୍ଗତ ମହେଶ୍ୱର ମହାନ୍ତି କେବଳ ପୁରୀର ବିଧାୟକ ନଥିଲେ, ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ଏବଂ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ। ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ବିଶେଷ ଭୂମିକା ଥିଲା। ତାଙ୍କର ବିୟୋଗରେ କେବଳ ସେଇ ଅଞ୍ଚଳର ନୁହେଁ, ରାଜ୍ୟର କ୍ଷତି ହେଲା। ଏବଂ ତାଙ୍କର ବିଧାନସଭାର ବାଚସ୍ପତି ଭାବରେ କେତେ ଗୁଡ଼ିଏ ତାଙ୍କର ଯାହା ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି ସ୍ମରଣୀୟ। ଷ୍ଟାଣ୍ଡିଂ କମିଟି ଗଠନ କରିବା, ପାର୍ଲାମେଣ୍ଟ ଢାଞ୍ଚାରେ ସମୟ ନିର୍ଘଣ୍ଟ ସ୍ଥିର କରିବା ବିଧାନସଭାର ଯେଉଁ ହେଉଥିଲା କାର୍ଯ୍ୟ ଦିବସ ଗୁଡ଼ିକରେ, ଏବଂ ଏଇଭଳି ଅନେକ କଥା ଅଛି ଯେଉଁଥିରେ ତାଙ୍କ ଦୃଷ୍ଟାନ୍ତ, ତାଙ୍କ ନିଷ୍ପତ୍ତି ଆଜି ବି ଅନ୍ୟମାନେ ଅନୁକରଣ କରୁଛନ୍ତି ଏବଂ ସେ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ ହିଁ ନିଶ୍ଚିତ ଭାବରେ ରହିବେ।